ବିଭିନ୍ନ ଦାବି ନେଇ ଓଏମସି ଖଣି ଆଞ୍ଚଳିକ ପରିଚାଳକଙ୍କୁ ଭେଟିଲେ କୁମୁଣ୍ଡି ପଞ୍ଚାୟତବାସୀ। ଶୁଆକାଟିସ୍ଥିତ ଓଡ଼ିଶା ଖଣି ନିଗମ କାର୍ଯ୍ୟାଳୟରେ ଶନିବାର ବାଂଶପାଳ ବ୍ଲକ କୁମୁଣ୍ଡି ପଞ୍ଚାୟତର ଜନସାଧାରଣ ଓ ପଞ୍ଚାୟତର ଜନପ୍ରତିନିଧି ସମୂହ ଉପସ୍ଥିତ ରହି ବିଭିନ୍ନ ଦାବି ନେଇ ଖଣି ଆଞ୍ଚଳିକ ପରିଚାଳକଙ୍କୁ ଭେଟିଥିଲେ। ଏହି ପରିପ୍ରେକ୍ଷୀରେ କୁମୁଣ୍ଡି ପଞ୍ଚାୟତବାସୀ ପାନୀୟ ଜଳର ସୁବନ୍ଦୋବସ୍ତ, ରାସ୍ତାଘାଟ କଂକ୍ରିଟକରଣ, ଷ୍ଟ୍ରିଟ୍ ଲାଇଟ୍ ଆଦିର ସୁବ୍ୟବସ୍ଥା କରିବାକୁ ଆଞ୍ଚଳିକ ଖଣି ପରିଚାଳକ ଅନୁରାଗ ଓଝାଙ୍କୁ ଦାବି ଜଣାଇଥିଲେ। କୁମୁଣ୍ଡି ଗ୍ରାମପଞ୍ଚାୟତ କାର୍ଯ୍ୟାଳୟକୁ ଅନ୍ୟତ୍ର ସ୍ଥାନାନ୍ତର କରି ଚିହ୍ନଟ ହୋଇଥିବା ସ୍ଥାନରେ ଆବଶ୍ୟକୀୟ ବିଲ୍ଡିଂ ନିର୍ମାଣ କରିବାକୁ ପଞ୍ଚାୟତବାସୀଙ୍କ ପକ୍ଷରୁ ଦୃଢ଼ ଦାବି କରାଯାଇଥିଲା। ଓଏମସି ପକ୍ଷରୁ ସ୍ଥାନୀୟ ଗନ୍ଧମାର୍ଦ୍ଦନ ଖଣିରୁ ଖଣିଜ ସମ୍ପଦ କୋଟି କୋଟି ଟଙ୍କାର କାରବାର ହେଉଥିବା ସ୍ଥଳେ ଆଖପାଖ କ୍ଷତିଗ୍ରସ୍ତ ଅଞ୍ଚଳର ପାରିପାର୍ଶ୍ୱିକ ବିକାଶ କରିବା ଏକ ନୈତିକତାବୋଧ ଦାୟିତ୍ୱ ଅଟେ। ତେବେ ଆଞ୍ଚଳିକ ଖଣି ପରିଚାଳକ ଅନୁରାଗ ଓଝା କୁମୁଣ୍ଡି ଗ୍ରାମ ପଞ୍ଚାୟତର ଉକ୍ତ ସମସ୍ୟା ଉପରେ ଦୃଷ୍ଟି ଦିଆଯାଇ ଖୁବଶୀଘ୍ର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଉକ୍ତ ଆଲୋଚନା ସମୟରେ କୁମୁଣ୍ଡି ସରପଞ୍ଚ ଶରତ ଚନ୍ଦ୍ର ଦେହୁରୀ, ନାୟବ ସରପଞ୍ଚ ପୂର୍ଣ୍ଣିମା ପାତ୍ର, ପିଏସ୍ ମେମ୍ବର ସଞ୍ଜୁଲତା ପାତ୍ର, ୱାର୍ଡ ସଭ୍ୟ ଦୀନକୃଷ୍ଣ ନାୟକ, ଗୋପାଳ ପଲେଇ, ବଂଶୀଧର ଖମାଣିଆ, ଜଗଦୀଶ ମହାକୁଡ଼, ସୁଦର୍ଶନ ପେଣ୍ଠାଇଙ୍କ ସମେତ ଅନ୍ୟାନ୍ୟ ପଞ୍ଚାୟତବାସୀ ଉପସ୍ଥିତ ରହିଥିଲେ। ଧ୍ୟାନକୃଷ୍ଣ ନାୟକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।